ସାଇଡ ବାଟି କାହା ଗାଡ଼ି ଛାଡ଼ିବୁ ଅଟି ମୁଁ ମାଡ଼ ଖାଇଛି। ଆଇଆଇସି ମାଇଲା କୁଆଖିଆ ଆଇଆଇସି ସୁଶାନ୍ତ ସେଠି ଯାଜପୁର। ସାର୍, ମତେ କୋଉଭଳିଆ ମାରିଦେଇଛି ପିଡୁଆ ଦେଖ, ନଙ୍ଗଳା କରିକି ଆଇଆଇସି ବାଡ଼େଇଛି, ସିସି କ୍ୟାମେରା ଦେଖ।
ଯାଜପୁର କୁଆଖିଆରେ ଚାଞ୍ଚଲ୍ୟ। ଆମେ କହୁଛୁ ଯାଜପୁରରେ ଯେତେବେଳେ ସରକାର ଦେଇଥିବା ଘରକୁ ନେଇ ଯେତେବେଳେ ବିଜେଡ଼ିର କିଛି କର୍ମୀମାନେ ତାଙ୍କର କିଛି ଗ୍ରାମବାସୀଙ୍କୁ ଏକାଠି କରି ଯେତେବେଳେ ମହିଳାଙ୍କୁ ଦିଆଯାଇଥିଲା ଘର, କିନ୍ତୁ ତାଙ୍କ ଘର ଭାଙ୍ଗିଦେବା ପରେ ଯେତେବେଳେ ମହିଳା ଜଣକ ଯେତେବେଳେ ଯାଇକି କୁଆଖିଆ ଥାନାର ଦ୍ୱାରସ୍ଥ ହେଲେ, ଆଇଆଇସିଙ୍କୁ ଅଭିଯୋଗ କରିବା ପରେ ଆଇଆଇସି କିଛି କଥା ନ ବୁଝି ସିଧାସଳଖ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ 7 ମହଲା ଉପରେ ନେଇକି ବିଲ୍ଡିଂରେ ଗୋଟେ ରୁମ୍ରେ ବନ୍ଦ କରି ତାଙ୍କୁ ଅତ୍ୟାଚାର କରିଛନ୍ତି। ସେ ମହିଳା ଆମ ପାଖରେ ଅଛନ୍ତି। ସିଧାସଳଖ ମୋ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖାଇବା ପାଇଁ। ସେ ମହିଳା ଜଣକ ଆସିଥିଲେ, ଆଇଆଇସିଙ୍କୁ ଅଭିଯୋଗ କରୁଥିଲେ ଏବଂ ବିଜେଡ଼ିର 18 ଜଣ କର୍ମୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ କରିବା ପରେ ଆଇଆଇସି କିଛି କଥା ନ ବୁଝି କିଛି ବିଚାର ନ କରି ସିଧାସଳଖ ମହିଳାଙ୍କୁ ବାଡ଼େଇଛନ୍ତି ଏବଂ ତାଙ୍କ ଚୁଟି ଫୁଟି ଘୋଷାଡ଼ି ମଧ୍ୟ ଆକ୍ରମଣ କରିଥିବାର ଯାହା କଥା ସୂଚନା ମିଳୁଛି। ଆମେ ସିଧାସଳଖ ମହିଳାଙ୍କ ସହିତ ଆଲୋଚନା କରିବା। ଆପଣ ବି ଦେଖିପାରୁଥିବେ କିଭଳି ଭାବେ ସେ ଥାନାର ଦ୍ୱାରସ୍ଥ ହେବା ପରେ ମାଡ଼ ଖାଇବା ପରେ ସେ ଯେତେବେଳେ ସେ ଆସୁଛନ୍ତି ସିପି ଅଫିସରେ ଦ୍ୱାରସ୍ଥ ହୋଇଛନ୍ତି, ସେ ମଧ୍ୟ ବେହୋସ ହୋଇ ପଡ଼ିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଆପଣ ଆଉ ଗୋଟେ କଥା ଶୁଣିଲେ ମଧ୍ୟ ଆଚମ୍ବିତ ହୋଇଯିବେ, ଯାହାକି ଘଟଣା ରହୁଛି ବିଜେଡ଼ିର 18 ଜଣ କର୍ମୀଙ୍କ କଥା। ସେ ଯେଉଁ ଯାହା କହୁଛନ୍ତି, ଯାହା ସେ ଗଣମାଧ୍ୟମ ଆଗରେ ସୂଚନା ଦେଉଛନ୍ତି, ତାଙ୍କ ଘର ଭାଙ୍ଗିବା ପରେ ଯେତେବେଳେ ସେ ଯାଉଛନ୍ତି ଥାନାକୁ, ଥାନା ବାବୁ ତାଙ୍କୁ ନ୍ୟାୟ ଦେବା ବଦଳରେ ତାଙ୍କୁ ମାଡ଼ ମାରିବା ଘଟଣା ଯାହା ସାମ୍ନାକୁ ଆସୁଛି। ଆମେ ସିଧାସଳଖ ସେ ମହିଳାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କ'ଣ ରହିଥିଲା ଘଟଣା ସେଦିନ।
ସିସିଟିଭି ଅନ୍ କରାଯାଉ, ସେଇଟାକୁ ଯାଞ୍ଚ କରାଯାଉ। ଆମର ଏତିକି ଦାବି, ଆମର ଦାବି କୁଆ ଆସିଛୁ, ଏ ଭଉଣୀକି ଆମର ନ୍ୟାୟ ଦିଆଯାଉ।
ଆସିଛନ୍ତି?
ଅନ୍ୟାୟ କାହିଁ କରାଗଲା? ତାକୁ ତ ଗଭର୍ଣ୍ଣମେଣ୍ଟ ସହଯୋଗ କରିଥିଲା, ତାହେଲେ ତାର ଘରକୁ କାହିଁକି ଭାଙ୍ଗିଲେ? ଆମେ ତାକୁ ଥାନା ଭିତରେ କାହିଁକି ତାକୁ ମରାଧରା କରି ତା ଜିନିଷ ଛଡ଼େଇ ନେଲେ, ତା ସୁନା ଗହଣା ଛଡ଼େଇ ନେଲେ, ତା ଟଙ୍କା ନେଲେ, ତା ମୋବାଇଲ ନେଲେ? ଆମର ସରସ୍ୱତୀ ମାଙ୍କୁ ରାୟ ଦିଆଯାଉ। ଆମର ଏତିକି ପ୍ରାର୍ଥନା, ସରସ୍ୱତୀ ମାଙ୍କୁ ରାୟ ଦିଆଯାଉ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯାହାକି ରହୁଛି ପୋଲିସ ରକ୍ଷକ ହୋଇ ଯେତେବେଳେ ଭକ୍ଷକ ସାଜୁଛି, ଯେତେବେଳେ ସେ ସରସ୍ୱତୀ ମାଙ୍କୁ ଯିଏ ହେଉଛନ୍ତି ପୀଡ଼ିତା, ତାଙ୍କୁ ତାଙ୍କ ପୁଅ ଯେତେବେଳେ ଶୁଣିଲେ ତାଙ୍କ ମାଙ୍କୁ ମାଡ଼ ମାରିଥିବା ଘଟଣା, ଥାନାରେ ମାଡ଼ ମରାଯାଉଛି, ସେ ଯେତେବେଳେ ଆସିବାକୁ ଚେଷ୍ଟା କରିଥିଲେ ଥାନାକୁ, ତାଙ୍କୁ ଗୋଟେ ଖୁଣ୍ଟରେ ମଧ୍ୟ ବାଡ଼େଇକି ଦରମରା ଅବସ୍ଥା କରିଛନ୍ତି, ଯାହାକି ସେମାନେ ସୂଚନା ବି ଦଉଥିଲେ। ଆମେ ତାଙ୍କ ମାଙ୍କଠୁ ଆଲୋଚନା କରିବା, କ'ଣ ରହିଥିଲା ଘଟଣା ସେଦିନର ସତ୍ୟାସତ୍ୟ ପଚାରିବା। ମ୍ୟାଡ଼ାମ, କ'ଣ କହିବେ?
ଧୀରେ
କ'ଣ ହୋଇଥିଲା ସେଦିନ?
ପୁଅକୁ କଣ କଲେ କହୁନ?
ଥାନା ବାବୁ, ଆଇଆଇସି କ'ଣ କହିଲେ?
ଥାନା ଆଇଆଇସି ବାବୁ ତାଙ୍କ ଗାଡ଼ିରେ ବସେଇକି ନୂଆ ଘର କରିଦେଇକି ନେଲେ, ସେଠି ବାଡ଼େଇଲେ। ଆଉ ମୁଁ ଡରିକି ଗଲି ନାହିଁ। 18 ତାରିଖରେ ଏଫଆଇଆର ଦେବାକୁ ଗଲି, କହିଲେ ତୁମେ ବସିଥାଅ, ଆମେ ମେଳାରୁ ଆସୁ। ଗାଁ ବାଲାଙ୍କୁ ଡାକିଦେଲେ, କହିଲେ ଟଙ୍କା ସୁନା ଘିନି ଆଣ, ଜମି ଟଙ୍କା। ସେଇ ଜଣେ ଆଇଆଇସି ବାବୁଙ୍କ ସାମ୍ନାରେ ବିଲ ଟଙ୍କା ଛିଡ଼ିଥିଲା, ସେ ଜାଣିଥିଲେ। ମୁଁ ଟଙ୍କା ସୁନା ବସି 9:55 ପେଟ ଅସ୍ତ୍ରୋପଚାର ହେଇଛି, ମୁଁ ଟିକେ ଶୋଇପଡ଼ିଛି। ମୋତେ ଥାନା ଭିତରେ 3 ଜଣ ସ୍ତ୍ରୀ ଲୋକ ଘୋଷାରି ନେଇଗଲେ, ସୁକା ସାହୁ, ବାଦଲ ଆଉ ବହୁତ ପୁଅ ପିଲା ବାଡ଼େଇ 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 ମୁଣ୍ଡ କାନ ଫଟେଇକି ରକ୍ତ ଦେଲେ, ଲୁଗା ଛାଇଆ କିଛି ନାହିଁ, ମାଟି ବସିକି ଏ ଦେହରେ ବାଡ଼ଉଛନ୍ତି। ମୁଁ ନରେନ ଦାସ ଏସ୍ଆଇକି କୁଣ୍ଡେଇକି ଧରିଛି, ସାନ ଭିତରେ ବାଡ଼େଇଛନ୍ତି। ନରେନ ଦାସକୁ ଧରିଛି, ତାଙ୍କ ଅଣ୍ଟା ବେଲ୍ଟଟା ମୋ ହାତରେ ଅଛି, ଏ ମାରିଦେଲେ, ମୁଁ ପଡ଼ିଛି। ବାଡ଼େଇଲା ପରେ ମୁଁ ଆଉ କିଛି ଜାଣିପାରୁନାହିଁ। ମୋତେ ଗୋଟେ ବୋଲର ଭିତରେ ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ବିଜେଡ଼ି ଗୁଣ୍ଡା 14 ଜଣ, ଯୋଉ ସୁକା ସାହୁ ଆଉ ଦୀପୁ ରାଉତ, ବନୁଆ, ଦଇଆ, ଉମେଶ ଆଉ ଯୋଉ ପଙ୍କଜ ସାହାଣୀ, କୁନା ସାହାଣୀ, ସୁଲିଆ ସାହାଣୀ, ମୁଥ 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 ମାରିଛନ୍ତି। ଜଣେ ଏସ୍ଆଇ ଅନ୍ତା ଦାସ କାର ବୋଲର ଭିତରୁ ଆଣିଲେ। ଆଣିଲା ପରେ ମୁଁ ଆଉ କ'ଣ ନା, ଏଗୁରା ନୁହଁ, ନା ନା ନା, ଏଗୁରା ନା ନା।
ଯେତେବେଳେ ବିଜେଡି ଗୁଣ୍ଡାମାନେ ଆସିକି ଆପଣଙ୍କୁ ଆକ୍ରମଣ କରୁଛନ୍ତି, ଆପଣ ଥାନାରେ ଅଭିଯୋଗ କରିବା ପରେ ଆଇଆଇସି କାହିଁକି ବାଡଉଛନ୍ତି ଆପଣ?
ଆଇଆଇସି ସୁଶାନ୍ତ ସେଠୀ, ମନୋଜ ପରିଡ଼ା ପଳେଇଲେ। ଆଇ କହିଲେ ଏସପି ଛୁଟିରେ ଯାଇଛନ୍ତି 20 ଦିନ, ତୁମେ ମାଇକିନା ବାଟ ଦିଅ। କାହିଁକି ଡିଜିଙ୍କ କତିକି ପଳାଉଛି, ମୁଖ୍ୟମନ୍ତ୍ରୀ କତିକି ପଳାଉଛି, ଏସପି କତିକି ପଳାଉଛି, ଆମ ନାଁରେ କହୁଛି। ତୁମେ ମାଇକିନାକୁ କୁହ ଆଗେ ବାଟେଇବେ, ପଦାରେ ନେଇକି ତୁମେ ବାଟେଇବ। ସେଠୁ ବାଟେଇଲେ କି ବାଟେଇଲେ ମୋତେ ନେଇକି 9 ଦିନ ତାଲା ପକେଇଦେଲେ ଯାଜପୁର ଟାଉନରେ। ମୁଁ କିଛି ଆଉ ଜାଣିପାରିନି। ମୋ ପୁଅ 2 ଜଣ ସକାଳୁ ଗଲାବେଳକୁ ତାଙ୍କୁ ଇଲେକ୍ଟ୍ରିକ୍ ଗୁଣ୍ଡରେ ବାନ୍ଧିକି ଚୁଟି କାଟିକି, ମୋ ପୁଅ ଇଞ୍ଜିନିୟର ପୁଅ, 26 ବର୍ଷର ପୁଅ, ବାପ ଛେଉଣ୍ଡ ଛୁଆକୁ ନଙ୍ଗଳା କରିକି ବାଟେଇଲେ। ତା ଏଇ ତଳ ସୁନାକୁ ବାଟେଇଛନ୍ତି, ଚୁଟି କାଟିଛନ୍ତି, ତାକୁ ବାଟେଇକି ଥାନାକୁ ନେଇଗଲେ। ଆଇଆଇସି ଆଉ ସର୍ତ୍ତ ପାତ୍ର SDPO 2 ଜଣ ଯୋଜନାବଦ୍ଧ କଲେ। ତା ମାଆକୁ ଆମେ ନେଇ ଆଇଛୁ, ତୁମେ ତା ପୁଅ 2 ଜଣକୁ ଆଟାକ୍ କରିଦିଅ। 22 ବର୍ଷର ପୁଅ, 24 ବର୍ଷ 26 ବର୍ଷର ପୁଅ ଥିଲା ଏରୋନଟିକ୍ ଇଞ୍ଜିନିୟର। ତାକୁ ବାଡ଼େଇ ବାଡ଼େଇକି ଚୁଟି ମୁଟି କାଟିଲେ, ଜେଲ ନେଇଗଲେ। 307 ଦଫା ମର୍ଡର ଦଫା ଲଗେଇଦେଲେ, ଛୁଆ କିଛି ଜାଣିନାହାନ୍ତି। ସେଠୁ ଗଲା। ତାପରେ ମୋ ନାଁରେ 28ଟା କେସ୍, 28 ଜଣଙ୍କୁ ଡାକିକି କଲା, ସବୁ ମୁଁ ଆଣିଛି। ହାଇକୋର୍ଟ ଗନି, ମୋ ନାଁରେ ମର୍ଡର ଦଫା ଲଗେଇଲା। ଇଏ ରାଣ୍ଡି କହୁଛି, ତାର ରେକର୍ଡ଼ିଂ ଅଛି, ଅସଭ୍ୟ ଭାଷା। ଇଏ ରାଣ୍ଡି ବିଧବାକୁ କେସ୍ କରିଦିଅ, ସିଏ ଭିତରେ ରହିଯାଉ, ଆଉ ନହେଲେ ପଳେଇବ ସେଠିକି। ସିସି କ୍ୟାମେରାଟାକୁ ଡରିଲା, କାରଣ ସିସି କ୍ୟାମେରା ସାମ୍ନାରେ ବାଡ଼େଇଛନ୍ତି। ସାରେ ମୋତେ ଯେତେବେଳେ ବାଡ଼ା ବାଡ଼ି କରିଛନ୍ତି, ପୁଅକୁ ନେଲେ ଜେଲ, ମୋ ନାଁରେ କେସ୍। ମୁଁ ହାଇକୋର୍ଟ ଦ୍ୱାରସ୍ଥ ହେନି, କହିଲେ ତୋ ନାଁରେ।
ଏବେ ଆପଣ ପୁଅ କୋଉଠି?
ପୁଅ ଜେଲରୁ ସେଦିନ ଜେଲରେ ରସି ଲଗେଇ ଦଉଥିଲେ, ଦି ପୁଅ ଗାମୁଛା ଚିରିକି ରସି ଲଗେଇ ଦଉଥିଲେ। ଆମ ପ୍ରତି ବାପ ଚଉଟା ଛୁଆକୁ କାହିଁକି ଏମିତି କରୁଛି ଆଇଆଇସି? ତାପରେ ସେ ଜଣେ ବେଲ ଓକିଲ ଆଇନଜୀବୀ କହିଲେ ତୁମେ ମର ନା, ଆଉ ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ପୁଅ ଦିଟା ଆଇଲେ, ଆମେ ମା ପୁଅ 3 ଜଣଙ୍କ 3ଟା ଜାଗାକୁ ଯାଇଥିଲୁ ମରିବା ପାଇଁ, ଏମାନେ କୋଉଠି ଉଦ୍ଧାର କରୁଛନ୍ତି ମତେ ମୁଁ ବି ଜାଣିନାହିଁ। ମୁଁ 3 ମାସ ହେଲା ବୁଲୁଛି। ହାଇକୋର୍ଟର ଆଇନଜୀବୀ କହିଲେ ସେମାନେ, ମୁଁ ପ୍ରଥମେ ଯୋଉ 4 ତାଲାରେ ତାଲା ପକେଇଥିଲେ, ବଜରଙ୍ଗ ପିଲା ଉଦ୍ଧାର କଲେ ମତେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ସେ ସରସ୍ୱତୀ ମା ଯାହା ପ୍ରତିକ୍ରିୟା ରଖୁଛନ୍ତି। ପୋଲିସ ଯେତେବେଳେ ରକ୍ଷକ ହେଇ ଭକ୍ଷକ ସାଜୁଛି, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେକା ସମୟରେ ଯାହା ଆପଣ ଦେଖୁଥିବେ, ଯାହାକି ଏବେ ଟ୍ରେଣ୍ଡିଂ ଚାଲିଛି, ଯାହାକି ମହିଳାଙ୍କୁ ଅସଦାଚରଣ କରାଯାଉଛି, ମହିଳାଙ୍କ ପ୍ରତି ଅନ୍ୟାୟ କରାଯାଉଛି, ମହିଳାଙ୍କୁ ଅତ୍ୟାଚାର କରାଯାଉଛି, କିନ୍ତୁ ପୋଲିସ ପ୍ରଶାସନ ତାକୁ ତଦନ୍ତ କରି ନିରପେକ୍ଷ ତଦନ୍ତ କରିବା ବଦଳରେ ବିଜେଡି ଗୁଣ୍ଡାଙ୍କ କଥାରେ ଏକତରଫା ତାଙ୍କୁ ମାଡ଼ ମରାଯାଉଛି, ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଇଛି। ବର୍ତ୍ତମାନ ଏବେ ଦେଖିବାକୁ ବାକି ରହିଲା, ମହିଳା ଏବେ ସିପି ଅଫିସଙ୍କ ଦ୍ୱାରସ୍ଥ ହେଲା ପରେ କେବେ ମିଳୁଛି ତାଙ୍କୁ ନ୍ୟାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।